ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଜିଲ୍ଲାସ୍ତରୀୟ ସାଂଗଠନିକ ବୈଠକରେ ଯୋଗ ଦେଇଛନ୍ତି ମନମୋହନ। ଜିଲ୍ଲା ବିଜେପି କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ସହ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଜୟନ୍ତୀ ପାଳନ ପ୍ରସ୍ତୁତିକୁ ନେଇ ଆଲୋଚନା ହୋଇଥିଲା। ସଦସ୍ୟତା ଅଭିଯାନର ଅଗ୍ରଗତିକୁ ନେଇ ସମୀକ୍ଷା କରିଥିଲେ। ଏଥିସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟରେ ଚାଲିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ତୃଣମୂଳ ସ୍ତରର ସଫଳତା ଉପରେ ଜିଲ୍ଲା କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ଏଥର ବ୍ୟାପକ ଆୟୋଜନ ପାଳନ କରାଯିବ। ସବୁ ବସ୍ତିରେ ବୈଠକ ହେବ, ଭୋଜନ ପଙ୍କ୍ତି ଭୋଜନ ହେବ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ, ସଫେଇ କାର୍ଯ୍ୟକ୍ରମ ହେବ, ଆଲୋଚନା ଚକ୍ର ହେବ ଏବଂ ଆମେ ବିଭିନ୍ନ ଘର ଘର ସମ୍ପର୍କ କରି ଲୋକଙ୍କ ସହିତ ଯେଉଁ ଲୋକଙ୍କ ସମସ୍ୟାକୁ ଅବଗତ ହେବେ ଏବଂ ଯେଉଁ ସମସ୍ୟା ସରକାରୀ ଯୋଜନା ଅଛି ତାକୁ କେମିତି କ୍ରିୟାନ୍ୱୟନ ହେଉଛି ତାକୁ ମଧ୍ୟ ଲୋକଙ୍କୁ ଅବଗତ କରାଇବେ। ଘର ଘର ମଧ୍ୟ ବୁଲିବା କାର୍ଯ୍ୟକ୍ରମ, ଘର କଣ୍ଟାକ୍ଟ କରିବା କାର୍ଯ୍ୟକ୍ରମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ। ଏ କାର୍ଯ୍ୟକ୍ରମ ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ହେବ ଏବଂ ଆମ ଏ ଦଳର ରୁଟିନ୍ ବୈଠକ, ରେଗୁଲାର ବୈଠକ ହୁଏ। ଏ ରୁଟିନ୍ ବୈଠକରେ ଏ ମାସର କାର୍ଯ୍ୟକ୍ରମ ଦୃଷ୍ଟିରୁ ବିଶେଷ କାର୍ଯ୍ୟକ୍ରମ ଦିଆହେଇଛି।